କୋରାପୁଟରୁ ଯାଜପୁର, କେନ୍ଦୁଝରରୁ କଟକ, ଗଞ୍ଜାମରୁ ଢେଙ୍କାନାଳ ଯାଏ ଭାଙ୍ଗୁଛି ବିଜେଡି ଗଡ଼, ମାଡ଼ୁଛି ବିଜେପି। ଗୋଟିଏ ପରେ ଗୋଟିଏ ବ୍ଲକ ଦଖଲ କରି ଚାଲିଛି ବିଜେପି। ସରକାରକୁ ଆସିବା ପରେ ପ୍ରାୟ 14ଟି ବ୍ଲକ ବିଜେପି ଦଖଲକୁ ପଳାଇଲାଣି। ଦଳର ଦାବି, ଏ ତାଲିକା ଆହୁରି ଲମ୍ବିବ। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଳ ବଢ଼ାଇ ଚାଲିଛି ବିଜେପି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ତୃଣମୂଳ ସ୍ତରରେ ବିଜେଡି ଭାଙ୍ଗିବା ଆରମ୍ଭ କରିଛି। ଅନେକ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମିତି ସଭ୍ୟ ଏବଂ ସରପଞ୍ଚ ଶଙ୍ଖ ଶିବିରରୁ ସିଧା ପଦ୍ମ ଦଳକୁ ଡିଆଁ ମାରୁଛନ୍ତି। ଯେଉଁଠି ବ୍ଲକ ଅଧ୍ୟକ୍ଷ ବିଜେପି ଆଡ଼କୁ ଢଳୁନାହାନ୍ତି, ସେଠି ଅନାସ୍ଥା ଚାଲରେ ବିଜେଡିକୁ ମାତ୍ ଦେଉଛି ବିଜେପି। କେଉଁଠି ଅନାସ୍ଥା ତ କେଉଁଠି ମିଶ୍ରଣ ଗୋଟିରେ ବିଜେପି ବ୍ଲକ ଦଖଲ କରି ଚାଲିଛି। ଗଞ୍ଜାମ ଓ କେନ୍ଦୁଝରରେ ବିଜେଡିକୁ ସବୁଠୁ ବଡ଼ ଝଟକା ଲାଗିଛି। ବିଜେପି ସରକାର ହେବା ପରେ ଗଞ୍ଜାମର ଖଲିକୋଟ, କବି ସୂର୍ଯ୍ୟନଗର, ପୁରୁଷୋତ୍ତମପୁର ବ୍ଲକରେ ବିଜେଡି ହାତରୁ ଖସିଯାଇଛି। ବେଲଗୁଣ୍ଠା ବି ବିଜେପି ନଜରରେ ରହିଛି। ବିଜେଡି ଗଡ଼ ଥିବା ଯାଜପୁର ଦଖଲ ପାଇଁ ମିଶନ ବାହାରିଛି ବିଜେପି। ବଡ଼ଚଣା ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିକୁ ଦେଇଛନ୍ତି ସମର୍ଥିତ ସମିତି ସଭ୍ୟଙ୍କ ସହ। ଏହା ସହ ବଡ଼ଚଣା ଏବେ ବିଜେପି ଦଖଲରେ। ଧର୍ମଶାଳାରେ ବି ଖୁବ୍ ଶୀଘ୍ର ବିଜେପି ଦଖଲକୁ ଆସିଯିବ। ଅନାସ୍ଥା ଭୟରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଭାଇ ପ୍ରଭାତ ବଳବନ୍ତରାୟ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ଏହା ଏକ ପ୍ରକାର ବିଜେପି ହାତକୁ ଯିବା ଥୟ ହୋଇଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।